ୟୁରୋପରେ ଆରମ୍ଭ ହେଲା ଯୁଦ୍ଧ। ୟୁକ୍ରେନ୍ ଉପରେ ହମଲା ନିର୍ଦ୍ଦେଶ ଦେଲା ରୁଷ। ତେବେ ମିଲିଟାରୀ ଅପରେସନ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିର୍ଦ୍ଦେଶ। ୟୁକ୍ରେନ୍ ଉପରେ ସେନା କାର୍ଯ୍ୟାନୁଷ୍ଠାନ ନେଲା ନେଇ ନିର୍ଦ୍ଦେଶ ଦିଆଯାଇଛି। ମିଲିଟାରୀ ଅପରେସନ ନେଇ ରୁଷ ନିର୍ଦ୍ଦେଶ ଦେଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ୟୁକ୍ରେନ୍ ସୈନ୍ୟଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ପୁଟିନ। ଅନ୍ୟପଟେ ଆମେରିକା ଏବଂ ନାଟୋ ସଦସ୍ୟଙ୍କୁ ରୁଷ କଡ଼ା ଚେତାବନୀ ଦେଇଛି। ରୁଷକୁ ରୋକିବାକୁ ଚେଷ୍ଟା କଲେ ପରିଣାମ ଭୟଙ୍କର ହେବ ବୋଲି ପୁଟିନ କହିଛନ୍ତି। ଦୀର୍ଘ ଦିନ ହେଲା ରୁଷ ପକ୍ଷରୁ ୟୁକ୍ରେନ୍ ସୀମାରେ ଯୁଦ୍ଧାଭ୍ୟାସ କରାଯାଉଥିଲା। ୟୁକ୍ରେନ୍କୁ ତିନି ପଟୁ ଘେରାବନ୍ଦୀ କରିଥିଲା ରୁଷ। ପୁଟିନ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ରୁଷ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ ରୁଷ ୟୁକ୍ରେନ୍ ବିବାଦକୁ ନେଇ ଆଜି ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ୟୁକ୍ରେନ୍ ମଧ୍ୟ ରୁଷ ଆଡ଼ୁ ଥିବା ବିପଦକୁ ଦୃଷ୍ଟିରେ ରଖି ନିଜ ଦେଶରେ 30 ଦିନ ପାଇଁ ଜରୁରୀ ପରିସ୍ଥିତି ଲାଗୁ କରିଛି।